Hello everyone, welcome to my YouTube channel Mama Ankita Lifestyle. ଆଜି ଆମେ ବାହାରି ପଡ଼ିଲୁ ରେଡ଼ି ହେଇକି। ଦେଖନ୍ତୁ, ସାନବି ମାମା ଆଉ ସାର୍ ଆମର ଆଗରେ ଆଗରେ ଯାଉଛନ୍ତି, ତ ତାଙ୍କ ପଛରେ ମୁଁ ଚାଲିଲି। ବାହାରିଲୁ, କିଛି କାମ ଅଛି ତ ମାର୍କେଟ ଯିବାର ଅଛି, ସାନବିକୁ ମେଡ଼ିକାଲରେ ଦେଖେଇବାର ଅଛି। ତ ସାନବିକୁ କିଛି ଇଞ୍ଜେକ୍ସନ୍ ଦେବାର ଥିଲା, ତେଣୁକରି ଫାଷ୍ଟ ଆମେ ଚାଲିଲୁ ମେଡ଼ିକାଲକୁ। ତ ପାରାଦୀପର ଗଭର୍ଣ୍ଣମେଣ୍ଟ ମେଡ଼ିକାଲକୁ ଆମେ ଆସି ଏଠି ପହଞ୍ଚିଗଲୁ। ତ ତାପରେ ସାନବି ଆମର ନିଜେ ନିଜେ ଚାଲି ଚାଲି ଯାଉଛନ୍ତି, ଡାଡ଼ି ତାର ଯାଉଛନ୍ତି ସାଥିରେ, ତ ସେ ବି ଯାଉଛି। ତ ପାରାଦୀପର ଏଇଟା ହେଉଛି ଆମର ଗଭର୍ଣ୍ଣମେଣ୍ଟର ମେଡ଼ିକାଲଟା। ତ ଏଇଟା ହେଉଛି ସେ ଉପର ବେଳା ଥିଲା, ତ ତେଣୁକରି ବହୁତ ଖାଲି ଥିଲା। ତ ସେଇ ଟାଇମ୍ରେ ଆମେ ଗଲୁ। ତାପରେ ସାନବି ଆମେ ଆସିକି ପହଞ୍ଚିଗଲୁ। ତ ଆଗେ ତ ଟିକେ ଆସିକି ୱେଟ୍ କରିଥିଲୁ, ଯେହେତୁ ସାର୍ ଆସିନଥିଲେ, ଆମର ଡକ୍ଟର ଯେହେତୁ ଆସିନଥିଲେ, ତେଣୁକରି ଆମେ ଟିକେ ଅପେକ୍ଷା କରିବାକୁ ପଡ଼ିଲା ସେଠି। ତାପରେ ସବୁ ପିଲା ବି ଗହଳି ଥିଲା ଏଇଟା। ତାପରେ ସାନବି ମାମାର ଏଠି ଟିକେ ଓଜନ, ତାର ୱେଟ୍ଟା ଟିକେ ଚେକ୍ କରାହେଲା ଫାଷ୍ଟ। ତ ସେ ଜମା ବି ଛିଡ଼ା ହେଉନଥିଲା, ବସି ପଡ଼ୁଥିଲା। ତାକୁ ଯାଇ ଧରିବାକୁ ପୁଣି ଏମିତି କରିକି କିଛିଟା ଏପଟ ସେପଟ ହେଇକି ତାର ୱେଟ୍ଟା ଚେକ୍ ହେଲା। ତାପରେ ସାନବି ମାମାର ଏଠି ଆମର ଦିଆହେଲା ଇଞ୍ଜେକ୍ସନ୍। ତାପରେ ବାପା କି କାନ୍ଦ, ପୁରା ଜୋରଜାର କାନ୍ଦୁଥିଲା ସାନବି ମାମା ଆମର ଏଠି। ଯେହେତୁ ତାକୁ ଇଞ୍ଜେକ୍ସନ୍ଟା ଯେହେତୁ ଦିଆହେଲା, ତେଣୁକରି ସେ କାନ୍ଦୁଥିଲା। ତାପରେ ଏଠୁ ଆମେ ଚାଲିଲୁ ବାହାରକୁ। ତ ବାହାରେ ଆମର ପ୍ରଭୁ ଥିଲେ, ଗଣେଶ ଥିଲେ। ଗଣେଶଙ୍କୁ ମୁଁ ପ୍ରାର୍ଥନା ଟିକେ କଲି ଯେ ସାନବି ମାମାଙ୍କର ଦେହଟା ଯେମିତି ଜଲ୍ଦି ଟିକେ ଠିକ୍ ହେଇଯାଉ। ସାନବି କାନ୍ଦି ପକେଇଲା ପୁରା। ତାକୁ ଇଞ୍ଜେକ୍ସନ୍ ଦିଆହେଲା ନା, ତେଣୁକରି ସେ ଜୋର ପୁରା କାନ୍ଦି ପକେଇଲା। ଦେଖନ୍ତୁ, ଏବେ ଏତେ ଯେ ପାଟି କରୁଥିଲା, ଏବେ ଇଞ୍ଜେକ୍ସନ୍ ଦେଲା ପରେ ପୁରା ଧୀରେ ଅଛି। ତାପରେ ସାର୍ ଆମର ଏଠି ଡକ୍ଟରଙ୍କ ସହିତ ଟିକେ କଥା ହେଇଗଲେ। ତାପରେ ଆମେ ଚାଲିଲୁ ରିଟର୍ଣ୍ଣ ଆମର ମାର୍କେଟକୁ। ତ ଏଇଟା ହେଉଛି ଆମର, ଦେଖନ୍ତୁ, ପାରାଦ୍ୱୀପରେ ତ ଆପଣମାନେ ଦେଖିଥିବେ ବହୁତ ସାରା ଟ୍ରକ୍ ଥାଏ। ତ ଆମେ ଯେହେତୁ ଆସୁଥିଲୁ, ଯେଉଁ 4 କିଲୋମିଟର ଯେଉଁ ଆମେ ଯେଉଁ ବୁଲିଲୁ, ସେଇ ଭିତରେ ଦେଖନ୍ତୁ ଏତେ ସାରା ଟ୍ରକ୍ ପୁରା ଲାଇନ୍ରେ ଛିଡ଼ା ହେଇଛି। ଆହୁରି ଭିଡ଼ିଓକୁ ମୁଁ ସ୍କିପ୍ କରିଦେଇଛି। ତ ଟ୍ରକ୍ ହିଁ ଟ୍ରକ୍ ଥାଏ। ତାପରେ ଆସିଗଲୁ ଆମେ ପାରାଦ୍ୱୀପର, ଏଇଟା ହେଉଛି ଷ୍ଟାଇଲ୍ ବଜାର। ତ ଏଇଟା ବି ନୂଆ ନୂଆ ଖୋଲିଛି, ତେଣୁକରି ଆମେ ଏଇଟାକୁ ଟିକେ ଆସିଲୁ। ତ ତା ସାଇଡ଼୍ରେ ଟ୍ରେଣ୍ଡସ୍ ଥିଲା, ତ ଆମେ ସେଇଟାକୁ ଗଲୁନୁ। ତାପରେ ଏଠିକି ଆମେ ଆସିଲୁ। ଏଠିକି ଆମେ ଆଗରୁ ବି ଆସିଥିଲୁ, କିନ୍ତୁ ଆଉ ଟିକେ କିଛି କିଣାକିଣି ଥିଲା, ତେଣୁକରି ଆମେ ଏଠିକି ପୁଣି ଆସିଲୁ। ତ ଏଠି ଦେଇଦେଲୁ ଆମର ସିକ୍ୟୁରିଟି ଗାର୍ଡ଼ଙ୍କୁ ଆମର ଟିକେ ଯେଉଁ ନେଇଥିଲୁ ଜିନିଷ ଟିକେ, ତ ସେ ତାଙ୍କୁ ଥମେଇ ଦେଲୁ। ତାପରେ ଆମେ ଚାଲିଲୁ ଆମର କିଣିବା ପାଇଁ। ତ ଏଠି ସାନବି ମାମା ଆମର ଦେଖନ୍ତୁ କେମିତି ମସ୍ତି କରୁଛି। ତ ସାଇଡ଼୍ରେ ଯେଉଁ ଦେଖୁଛନ୍ତି, ଏହାର ଯେଉଁ ଦେଖିକି ସାନବି ମାମା ଫାଷ୍ଟ ଡରିଗଲା। ତାପରେ ସେ ପୁଣି ଚାଲିଲା ଆଗକୁ। ତ ଏଠି ଆମେ ଦେଖିଲୁ ଷ୍ଟାଇଲ୍ ବଜାରରେ, ବାପରେ, ଏତେ ରେଟ୍ ଥିଲା। ଦେଖନ୍ତୁ, ଏଇଟା ଛୋଟ ଛୁଆର ଡ୍ରେସ୍ ପୁରା 600 ପୁରା, ଖାଲି ମାତ୍ର ସୁଇଟରଟା ଗୋଟେ ଥିଲା, 600 ଉପରେ ଥିଲା। ତ ଏତେ ରେଟ୍ ଦେଖିକି ମୁଣ୍ଡ ଖରାପ ହେଇଯାଉଥିଲା। ଏଠି ଆସିଲେ ଏମିତି ହିଁ ହୁଏ। ତାପରେ ଫାଇନାଲି ମୋର ଗୋଟେ ଗୋଟେ ଡ୍ରେସ୍ ଚଏସ୍ ହେଲା। ତାପରେ ତାକୁ ନେଇକି ମୁଁ ଚାଲିଲି। ଏଠି ସାନବି ମୋତେ ପୁରା ଗୋଲ ଗୋଲ ଘୁମେଇ ସାରିଲାଣି ପୁରା। ଏଠି ପୁରା ସେ ପୁରା ଏଇଟା ଦେଖି ପୁଣି ଡରିଗଲା। ଏଠି ପୁରା ମୋତେ ପୁରା ସେ ପୁରା ଚାରି ରାଉଣ୍ଡ ଘୁମେଇଲା। ଚାରି ରାଉଣ୍ଡ ପୁରା ମୁଁ ବୁଲିଲି, ସିଏ ବୁଲିଲା, ସିଏ ବୁଲୁଛି, ମୁଁ ତା ପଛରେ ବୁଲୁଛି, ଏମିତି ଆମର ଚାଲିଲା। ତାପରେ ସାନବି ଆମର ଦେଖନ୍ତୁ, ଏଠି ପୁରା ଟିକେ ସ୍ଲିପ୍ ହେଇଗଲା ତାର ଗୋଡ଼, ତ ସେ ପଡ଼ିଗଲା ଏଠି ସାନବି ମାମା ଆମର। ତାପରେ ଆମର ସାର୍ ଆସିଲେ। ସାର୍ ଆମର ଚଷମା ତାକୁ ଟ୍ରାଏ କରୁଛନ୍ତି, ସେ କେମିତି ଦେଖାଯାଉଛି, ତ ନେବେ କି ନ ନେବା ସେଇଟା ତାଙ୍କେ ଦେଖନ୍ତୁ। ସାନବି ପଛରେ ବୁଲି ବୁଲି ସେ ପୁରା ହାଲିଆ ହେଇଗଲେ, କିନ୍ତୁ ସାନବି ଆମର ଜମା ବି ତାର ପିନ୍ଧିବାର ଚକ୍କରରେ ନଥିଲା, ତ ସେ ପୁରା ବୁଲିବା ଚକ୍କରରେ ହିଁ ଥିଲା। ତାପରେ ସାନବି ମାମାଙ୍କର ଏମିତି ଟିକେ ମସ୍ତି ଏପଟ ସେପଟ ହେଲା। ତାପରେ ସେ ଆମର ଦେଖନ୍ତୁ ପୁରା ଡ୍ରେସ୍, ତା ପାଇଁ ବି ଡ୍ରେସ୍ ଦେଖାହେଉଥିଲା, କିନ୍ତୁ ସେ ଯେଉଁଟା ତାକୁ ପସନ୍ଦ ହେଉଥିଲା, ତ ଆମର ରେଞ୍ଜ ଅନୁସାରେ, ପଇସା ଅନୁସାରେ କେଉଁଟା ବି ଆସୁନଥିଲା, ତେଣୁକରି ଆମେ ଆଣିଲୁନୁ। ତ ଭାବିଲୁ କଟକ ଯାଇ ପୁଣି ନେଇକି ଆସିବୁ ବୋଲି। ତେଣୁକରି ଆମେ କିଛି ସେଠୁ ସାନବି ମାମା ପାଇଁ ଆଣିଲୁନୁ। ତ କେବଳ ମୋ ପାଇଁ ହିଁ ମୁଁ ଡ୍ରେସ୍ ନେଇକି ଆସିଲି। ତ ଆଉ କିଛି ଜିନିଷ ଆଣିଲୁ।
ଆମର ଏଇ ସାନବି ଆମର ସ୍ୱଚ୍ଛ ଭାରତ ଅଭିଯାନରେ ଲାଗିଛି।
ତ ଏମିତି ହିଁ ଚାଲିଲା। ସାନବି ଆମର ଏଠି ସ୍ୱଚ୍ଛ ଭାରତ ଅଭିଯାନ ଚାଲୁ କରିଦେଲାଣି।
ଗୋଟେ ଗୋଟେ ଜାଗାରେ ରଖିଦେବୁ।
ସ୍ୱଚ୍ଛ ଭାରତ ଅଭିଯାନରେ ଲାଗିଛି।
ହେଲା, ଏତିକି ଦେ। ଅଳିଆ ଗୋଟେ ଜାଗାରେ କରିଦେ ତାଙ୍କର।
ଯେହେତୁ ମୋଦି ଆମର କହିଛନ୍ତି ସ୍ୱଚ୍ଛ ଭାରତ ଅଭିଯାନରେ ସମସ୍ତେ ସାମିଲ ହେବା ପାଇଁ, ତ ସାନବି ଆମର ସେଠି ଯାଇକି ଷ୍ଟାର୍ଟ କରିଦେଲା ସ୍ୱଚ୍ଛ ଭାରତ ଅଭିଯାନ। ତାପରେ ମୁଁ ଟିକେ ଷ୍ଟାଇଲ୍ ମାରିଦେଲି ଏଠି, ଚଷମାଟା ଟିକେ ପିନ୍ଧିକି ଟ୍ରାଏ କରିଥିଲି, କିନ୍ତୁ ସାନବି ଆମର ଜମା ବି ଦେଖୁନଥିଲା। ଏଠି ଆମର ଦେଖନ୍ତୁ, ସାର୍ ଆମର ତା ପାଖରେ ଥିଲା ଗୋଟେ ହୋଟେଲ, ତ ସେଠି ଆମର ଖାଇବା ପାଇଁ ଆଣିଦେଲେ। ଆଳୁଚପ ଖାଇ ଖାଇ ତ ଆଳୁ ପରିକା ମୁଁ ଫୁଲିଗଲିଣି। ତ ସାନବି ଆମର ଏଠି ଫାଷ୍ଟ କଞ୍ଚା ଲଙ୍କାକୁ ଉଠେଇଲା। ତ।
ତ ତା ଫାଇନାଲି ଆଜି ଟିକେ ସାନଭି ମାମା ଆମର କିଛି ଖାଇଲା। ତ ତା ସେ ନିଜେ ନିଜେ ଧରିକି ପୁଣି ସେ ଖାଇଛି, ତ ଟିକେ ଖୁସି ଲାଗିଲା। ତାପରେ ଆମେ ସେଠୁ ରିଟର୍ଣ୍ଣ ଆସିଲୁ ମେଡ଼ିସିନ ଷ୍ଟୋରକୁ। ତ ମେଡ଼ିସିନ ଷ୍ଟୋରରେ କିଛି ମେଡ଼ିସିନ ନେବାର ଥିଲା ସାନଭି ମାମାଙ୍କ ପାଇଁ। ତାପରେ ସେଠୁ ଆମେ ଆସିଲୁ ଆମର ଦୋକାନକୁ, ଦୋକାନରୁ କିଛି ଜିନିଷ ନେଇକି ଆସିଲୁ। ତାପରେ ରିଟର୍ଣ୍ଣ ଆସିଲୁ ଆମ ଘରକୁ। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। Thanks for watching.